ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, କର୍ଣ୍ଣପାତ କର ମୋର ଏହି କଥାକୁ। ଅର୍ଜୁନ କହିଲେ, ଆହେ ସଖା ମୋର।
ଜେଜ, ତମେ କଣ ଏବେ ମରିଯିବ ନା କଣ?
କଣ ମରିବି? କିବେ, ମୁଁ ଏବେ କାହିଁକି ମରିବି?
ନାଇଁ ଯେ, ତମେ କଣ ବସିକି ଗୀତା ପାଠ କଲଣି ତ, ମୁଁ ଭାବିଲି ତମେ ବୋଧେ ଏବେ ମରିଯିବ ନା କଣ।
ଆବେ, ଯିଏ ମରେ କଣ ସିଏ ଗୀତା ପାଠ କରେ? ଯିଏ ମରେ ତା ପାଖରେ ଗୀତା ପାଠ କରାଯାଏ।
ଓହୋ, ଆଚ୍ଛା, ହଉ ଛାଡ଼ ସେ କଥା। ଆଚ୍ଛା ଜେଜ, ତମର ଏବେ ମରିବାର ନାହିଁ ତ?
ଆବେ ଘୋଡ଼ା ମୁଆ, ଆବେ ମୁଁ ଏବେ ମରିବି କି କେବେ ମରିବି ସେ କଥା କଣ ମୁଁ ଜାଣିଛି? ସେ କଥା ସେଇ ଉପର ବାଲା ଜାଣିଛି। କାହିଁକି ନା ଏଗୁଡ଼ା ହଉଛି ସବୁ ତାରି ହାତର ଖେଳ।
ହଁ, ଏଗୁଡ଼ା ସବୁ ଉପର ବାଲାର ଖେଳ ଯେ, କିନ୍ତୁ ତମେ ପୁରୁଖା ଲୋକ ହିସାବରେ ଆଗୁଆ କିଛି ଜାଣିପାରିବନି? ମାନେ ଆଗୁଆ ତମକୁ କିଛି ଲକ୍ଷଣ ଫକ୍ଷଣ ଦେଖାଯିବନି ତମେ କେବେ ମରିବ ବୋଲି? ଏଇ ଯେମିତି ଧର ଜ୍ୱର ହେବା ପୂର୍ବରୁ ଆମକୁ ଆଗୁଆ ଲକ୍ଷଣ ଦେଖାଯାଏ, ଆମ ଦେହ ହାତ ଗୁଡ଼ା ଖାଲି ଛେଚି କୁଟି ହେବ, ଭିତରେ ଭିତରେ ଆମକୁ ଖାଲି ମଜୁରା ମଜୁରା ଲାଗିବ। ତାପରେ ଯେମିତି କ୍ରିକେଟ ଖେଳରେ ବ୍ୟାଟ୍ସମ୍ୟାନ୍ ବଲ୍କୁ ଜୋରରେ ଉପରକୁ ଉଠେଇଦେଲେ ସିଏ ଜାଣିପାରିବ ଏଇଟା କ୍ୟାଚ୍ ଆଉଟ୍ ହେଇଯିବ, ତେଣୁ ସିଏ ପଡ଼ିଆ ଛାଡ଼ିବା ଆରମ୍ଭ କରିବ। ସେମିତି ମରିବା ପୂର୍ବରୁ ତମକୁ କିଛି ଲକ୍ଷଣ ଦେଖାଦେବନି?
ଆବେ ଘୋଡ଼ା ମୁଆ, ମରଣଟା କଣ କ୍ରିକେଟ ଖେଳ ହେଇଛି ନା ଥଣ୍ଡା ଜ୍ୱର ହେଇଛି ଯେ ଇଏ ଆଉଟ୍ ହବୁ କି ନାହିଁ, ଜ୍ୱର ହବ କି ନାହିଁ ତତେ ଆଗୁଆ ଲକ୍ଷଣ ଦେଖାଦବ? ଆବେ ମରଣଟା ହଉଛି ଇହକାଳ ଛାଡ଼ିବାର ଖେଳ। ତେଣୁ ଆ ଲକ୍ଷଣ ଆମକୁ ଜଣା ପଡ଼ିବନି, ଆ ଲକ୍ଷଣ ଯମରାଜକୁ ଜଣା ପଡ଼ିବ। ଯମରାଜ ଜାଣିବ ଆମେ କେବେ ମରିବୁ।
ଆଚ୍ଛା ହଉ, ଛାଡ଼ ସେ କଥା। ଆଚ୍ଛା, ତମେ ସିନା କୋଉ ଦିନ ମରିବ ସେ କଥା କହିପାରିବନି, କିନ୍ତୁ ତମେ କ'ଣ ଏତିକି କହିପାରିବନି ତମେ ଏଇ ଯୋଉ 2020 ଡିସେମ୍ବର ଭିତରେ ମରିବ କି 2020 ଡିସେମ୍ବର ପରେ ମରିବ, ଏତିକି କ'ଣ କହିପାରିବନି?
ଆବେ ଯୋଗଣିଖିଆ, ଆବେ ମୁଁ ଗୋଟା ଜିଅନ୍ତା ମଣିଷ, ତୁ ମତେ ସେତିକିବେଳୁ ଆସି ବାରମ୍ବାର କେବେ ମରିବ କେବେ ମରିବ କଣ ପଚାରୁଛୁ କି ବେ?
ତମରି ଭଲ ପାଇଁ ପଚାରୁଛି।
ମୋ ଭଲ ପାଇଁ ମାନେ?
ମାନେ ତମେ ଯଦି 2020 ଡିସେମ୍ବର ପରେ, ମାନେ 2021ରେ ମଲ, ତାହେଲେ ତ ଚଳିବ, କିନ୍ତୁ ଯଦି 2020 ଡିସେମ୍ବର ଭିତରେ ମଲ, ତାହେଲେ ତମ ବେଳା ଖରାପ ହେଲା ବୋଲି ଜାଣ।
ବେଳା କାହିଁକି ଖରାପ ପଡ଼ିବ?
କାହିଁକି ନା ଏବେ ଯିଏ ମରୁଛି ସିଏ ଯୋଉଥିପାଇଁ ମରିଥାଉ ନା କାହିଁକି, କହିଦଉଛନ୍ତି କ'ଣ ନା ସେ କରୋନାରେ ମଲା। ତେଣିକି ସିଏ ସାପ କାମୁଡ଼ାରେ ମରିଥାଉ କି ଗାଡ଼ି ଧକ୍କାରେ ମରିଥାଉ କି ଝାଡ଼ାବାନ୍ତିରେ ମରିଥାଉ, କହିଦଉଛନ୍ତି କ'ଣ ନା କରୋନାରେ ମରିଗଲା। ସେମିତି ତମେ ଯଦି ଏଠି ଗୀତା ପଢୁ ପଢୁ ଟଳିଗଲ, ତାହେଲେ କେହି କହିବେନି ତମେ ଗୀତା ପଢୁ ପଢୁ ଟଳିଗଲ ବୋଲି, ବରଂ କହିବେ କରୋନା ଜେଜୁଙ୍କୁ କରୋନା ହେଇଥିଲା, କରୋନା ଜେଜ କରୋନାରେ ଚାଲିଗଲେ।
ଆବେ କିଏ କଣ କହିଲା ନ କହିଲା ମୋର ସେଥିରେ କଣ ଅଛି? ମୁଁ ତ ମରିଗଲି ମାନେ ତରିଗଲି।
ଆଉ ତମେ ସିନା ତରିଯିବ, କିନ୍ତୁ ଆମକୁ ଦହଗଞ୍ଜରେ ପକେଇ ଦେଇକି ଯିବ ଯେ।
କିବେ, ମୁଁ ତ ମରିଯାଇଥିବି, ତମକୁ ଦହଗଞ୍ଜରେ କେମିତି ପକେଇବି?
କେମିତି ପକେଇବ? ଆ ସତରେ ହଉ କି ମିଛରେ ହଉ, ଯଦି ଥରେ ଡିକ୍ଲାର ହେଇଗଲା ତମେ କରୋନାରେ ମରିଗଲ ବୋଲି, ତାହେଲେ ତମ ଶବ ଉଠି ପାରିବନି କି ତମ ଦଶତୁଠ କାମ ବି ହେଇପାରିବନି। ଆମେ ବିନା ସୁଦରେ ଦହଗଞ୍ଜ ହେଇକି ମରିବୁ, ତମ ଆତ୍ମା ଶାନ୍ତି ନ ପାଇ ଘିରି ଘିରି ହେଇକି ଖାଲି ଏ ଡାଳରୁ ସେ ଡାଳ ବୁଲିବ।
କାହିଁକି?
କାହିଁକି କ'ଣ, କେହି ପରା ଆମ ଘରକୁ ଆସିବେନି କି କେହି ଆମକୁ ଛୁଇଁବେନି। ସମେତ ଆମକୁ ଖାଲି ଆଡ଼ ଆଖିରେ ଅନେଇବେ, ଖାଲି ଫୁସୁରୁ ଫାସୁରୁ ଟୁପୁର ଟାପୁର ହେବେ। ଆଉ ଆମେ ତମ ଶବ ଉଠେଇବା ପାଇଁ ଚାରି କାନ୍ଧ ଯୋଗାଡ଼ କରିବୁ କୋଉଠୁ? ତାପରେ ଜେଜ, ଖାଲି ତମ ଶବ କ'ଣ, ତମ ଶବ ତ ଉଠେଇବା ପାଇଁ ଚାରି କାନ୍ଧ ଯୋଗାଡ଼ କରିପାରିବୁନୁ, ତମ ଦଶତୁଠ କାମ ବି ହେଇପାରିବନି, ତମ ଦଶତୁଠ କାମ ଅଟକି ଯିବ।
ଆବେ ଶୁଣୁ, ଦୁନିଆରେ ଦିଟା କାମ କେବେ ଅଟିକିନି କି ଅଟିକିବନି। ଗୋଟା ହଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ଆଉ ଗୋଟା ହଉଛି ମଲାଗଲା ଲୋକଙ୍କର ଶୁଦ୍ଧିକ୍ରିୟା। ସିଏ କେବେ ଅଟିକିନି, ସିଏ ହବା କଥା ମାନେ ହବ।
ନାଇଁ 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 ନାଇଁ, ଏ କରୋନା କିନ୍ତୁ ଏବେ ସବୁ ଓଲଟ ପାଲଟ କରିସାରିଲାଣି। ରଥଯାତ୍ରା ବନ୍ଦ ହଉ ହଉ ସିନା ହେଇଗଲା, କିନ୍ତୁ ଜଣଙ୍କ ଦଶତୁଠ କାମ ପରା ଅଟିଗଲା, ହେଇପାରିଲାନି।
କୋଉଠି କାର ଅଟିଗଲା?
କଟକରେ ଗୋଟା ବୁଢା କରୋନାରେ ମରିଗଲା, କିନ୍ତୁ ଯେମିତି ଏ କଥା ଚାରିଆଡ଼େ ପ୍ରଚାର ହେଇଗଲା, କେହି ଆଉ ତା ଘରକୁ ଶବ ଉଠେଇବାକୁ ଆସିଲେନି। ଘର ଲୋକ ବହୁ କଷ୍ଟରେ ସିନା ତା ଶବ ସତ୍କାର କରିଦେଲେ, କିନ୍ତୁ ତା ଶୁଦ୍ଧିକ୍ରିୟା କି ତା ଦଶତୁଠ କାମ ହେଇପାରିଲାନି।
କାହିଁ ହେଇପାରିଲାନି? କଣ କେହି ସାଇ ଭାଇ ତୁଠକୁ ଆଇଲେନି?
ସାଇ ଭାଇ ସିନା ଆଇଲେ, କିନ୍ତୁ ବ୍ରାହ୍ମଣ କି ବାରିକ ପରା କେହି ଆଇଲେନି। ଆଉ ଦଶତୁଠ କାମ କରିବ କି?
ବ୍ରାହ୍ମଣ ବାରିକ କାହିଁ ଆଇଲେନି?
ସିଏ ପରା ଭାବିଲେ ବୁଢା କରୋନାରେ ମରିଛି ମାନେ କାଳେ ତାଙ୍କ ସାଇ ଭାଇଙ୍କ ଦେହରେ କରୋନା ଥବ, ଆମ ଦେହକୁ ପଳେଇ ଆସିବ, ସେଇ ଡରରେ ସିଏ ଦଶତୁଠ କାମ କରିବାକୁ ଆସିଲେନି।
ହଁ, ବୁଢା କରୋନାରେ ମରିଥିଲା, ସେଇଥିପାଇଁ କେହି ତା ଘରକୁ କାମ କରିବାକୁ ଆଇଲେନି। ଆଉ କଣ ହେଲେ ମୁଁ କଣ କରୋନାରେ ମରିବି ନା କଣ?
ଆଏ ବୁଢା ସିନା କରୋନାରେ ମରିଥିଲା, କିନ୍ତୁ ବୁଢା ଭିତରେ କରୋନା ଥିଲା କି ନାହିଁ କିଏ ଦେଖିଥିଲା ନା ଜାଣିଥିଲା? ତେଣୁ ସତ ହଉ କି ମିଛ ହଉ, ଥରେ ପ୍ରଚାର ହେଇଗଲା ମାନେ କଥା ସରିଲା ବୋଲି ଜାଣ।
ହଁ ହଁ ହଁ
ସେମିତି ତମେ ପଛିକା ଏଠି ଗୀତା ପଢୁ ପଢୁ ଟଳି ପଡ଼ିକି ମରିଯାଅ, କିନ୍ତୁ ଯଦି କାହା ପାଟିରୁ ମିଛରେ ବାହାରି ପଡ଼ିଲା ଯେ ତମେ କରୋନାରେ ମରିଗଲ ବୋଲି, ତାହେଲେ କଥା ସରିଲା ବୋଲି ଜାଣ। ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ଏ କଥା ଚାରିଆଡ଼େ ମାଡ଼ିଯିବ, ଆଉ ସେ କଟକ ବୁଢ଼ା ଭଳିଆ ତମ ଦଶତୁଠ କାମ ହେଇପାରିବନି, ଆମେ ଦହଗଞ୍ଜ ହେଇକି ମରିବୁ, ତମ ଆତ୍ମା ଅତୃପ୍ତ ଆତ୍ମା ହେଇକିରି ଖାଲି ଘିରି ଘିରି ହେଇକି ଏ ଡାଳରୁ ସେ ଡାଳ ବୁଲିବ।
ଆଚ୍ଛା ହଉ, ସେ କଥା ଛାଡ଼େ, ତୁ ଯୋଉ ମତେ ଏଇ ବର୍ଷ ଡିସେମ୍ବର ଭିତରେ ମରିବି ନାହିଁ ବୋଲି ପଚାରୁଥିଲୁ, ସେଇଟା କାହିଁ ପଚାରୁଥିଲୁ?
ସେଇଟା ଏଇଥିପାଇଁ ପଚାରୁଥିଲି ଯେ ସରକାରୀ ଆକଳନ ଅନୁସାରେ ଏଇ ବର୍ଷ ଡିସେମ୍ବର ଭିତରେ କରୋନା ସଫା ହେଇଯିବାର ଚାନ୍ସ ଅଛି। ଆଉ କରୋନା ଥରେ ସଫା ହେଇଗଲେ ଆଉ ଏ କରୋନାରେ ମରିବା ଅପବାଦର ଡର ନଥବ, କି ଆମକୁ ଦହଗଞ୍ଜ ହେବାର ଭୟ ନଥବ, କି ତମ ଆତ୍ମା ଅତୃପ୍ତ ହେଇକି ଏ ଡାଳରୁ ସେ ଡାଳ ବୁଲିବାର ଚାନ୍ସ ନଥିବ। ହଁ, ଯିଏ ଯୋଉଥିରେ ମଲା ସିଏ ସେଇଥିରେ ମଲା ବୋଲି ଲୋକ ତାକୁ କହିବେ। ଯିଏ ସାପ କାମୁଡ଼ାରେ ମଲା ତାକୁ ସାପ କାମୁଡ଼ାରେ ମଲା ବୋଲି କହିବେ, ଯିଏ ଗାଡ଼ି ଧକ୍କାରେ ମଲା ତାକୁ ଗାଡ଼ି ଧକ୍କାରେ ମଲା ବୋଲି କହିବେ, ଆଉ ଯିଏ ଝାଡ଼ା ବାନ୍ତିରେ ମଲା ତାକୁ ଝାଡ଼ା ବାନ୍ତିରେ ମଲା ବୋଲି କହିବେ।
ହଉ, ତୁ ଆଉ ଜମା ବ୍ୟସ୍ତ ହନା, କାହିଁକିନା ଜୀବନ ମରଣ ତ ମୋ ହାତରେ ନାହିଁ କି ମୁଁ ସେଇଟା କହିପାରିବିନି। ତଥାପି ତୁ ଏତିକି ନିଶ୍ଚିନ୍ତ ହେଇଯା ଯେ ମୋର ଏଇ ବରଷ ଡିସେମ୍ବର ଭିତରେ ନୁହଁ କି ଆର ବରଷ ଡିସେମ୍ବର ଭିତରେ ନୁହଁ କି ତଇଁ ଆର ବରଷ ଡିସେମ୍ବର ଭିତରେ ନୁହଁ, ମୋର କରୋନାରେ ମରଣ ହବାର ନାହିଁ କି ତମର ଦହଗଞ୍ଜ ହବାର ନାହିଁ କି ମୋ ଆତ୍ମା ଅତୃପ୍ତ ହେଇକି ଏ ଡାଳରୁ ସେ ଡାଳରେ ବୁଲିବାର ନାହିଁ।
Thank you very much ବୁଢ଼ା।
ଏ ଯୋଗଣିଖିଆ।